ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅନୁଗୁଳ ଯାଉଛୁ। କେଉଁଠି କେଉଁଥିପାଇଁ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ବାକି ରହିଲା, ଆମେ ଏବେ ବସ୍ରୁ ଯାଉଛୁ ଘର ପାଖରୁ CNBT ଯାଏ, ଯେଉଁଟାକି ଆମର ଖାନନଗର ବସଷ୍ଟାଣ୍ଡ, କଟକ। ତ ଆଜି ବହୁତ କୁହୁଡ଼ି ବି ହେଇଯାଇଛି। ଦେଖନ୍ତୁ, ଗାଡ଼ି ଚଲେଇଲା ମାନେ ଝରକାରେ ବି କେମିତି ପୁରା କାଚରେ ପୁରା ଝାଳି ଯାଇଛି। ତ ମା ପୁଅ ଆମେ ଟିକେ କଥା ହେଇକି ଯାଉଥିଲୁ। ତ ନେକ୍ସଟ ଡେ ଆମେ ପହଞ୍ଚିଯିବୁ ଆଉ କିଛି ସମୟ ପରେ ଆମେ ଖାନନଗରରେ। ବେଶୀ ଫାଙ୍କା, ମାନେ ବେଶୀ ଭିଡ଼ ବି ନଥିଲା, ଫାଙ୍କା ଥିଲା। ଆମେ ହେଇ ପହଞ୍ଚି ଯାଇଛୁ ବି ଏବେ ଖାନନଗରରେ। ତ ଖାନନଗରରେ ଓହ୍ଲେଇ ସାରିଲା ପରେ ଆମେ ଧରିବୁ ଅନୁଗୁଳକୁ ବସ୍, ଯେଉଁଟାକି ଅନୁଗୁଳର ବସ୍ଟା ହେଉଛି 5 ନମ୍ବର ପ୍ଲାଟଫର୍ମ। ତ ସେଇଠୁ ଆମେ କିଛି ଜିନିଷ ଟିକେ କିଣାକିଣି କରିବାର ଥିଲା, ଯେଉଁଟାକି ଫ୍ରୁଟ୍ସ ଟିକେ, କଦଳୀ ପୁଅ ପାଇଁ କିଣି ଦେଇଥିଲି। କଦଳୀ ଆଉ ଟିକେ ତାର ଚକୋଲେଟ୍ ବଗେରା ଟିକେ କିଣିକି ପ୍ୟାକିଂ କରିକି ଆମେ ଯିବୁ ବୋଲି ବାହାରିଥିଲୁ। ତ ଏଇଠି ଦେଖନ୍ତୁ, ସେ ଚକୋଲେଟ୍ କିଣି ଦେଇଛି ଆଉ ଆମେ ବି ବସ୍ ଭିତରେ ଏଣ୍ଟ୍ରି କରିଛୁ, ଡଲଫିନ୍ ବସ୍। ସେଠି ଅଲରେଡ଼ି ଫାଙ୍କା ଅଳ୍ପ ଥିଲା, ଗୋଟେ ଦୁଇଟା ସିଟ୍ ଖାଲି ଥିଲା, ବାକି ସବୁ ଫିଲ୍ଅପ୍ ହେଇଯାଇଥିଲା। ୱିକେଣ୍ଡ ଅଛି, ତ ଆମେ ବସି ଯାଇଥିଲୁ ଆମ ସିଟ୍ରେ। ତ ଦେଖନ୍ତୁ କେମିତି ସେ ଚେଷ୍ଟା ହେଉଛି। ସବୁ କ'ଣ କରୁଥିଲ?
ଏଇଠି ଖେଳୁଛି।
ଚୁଟି ଟିକେ ସେ ଅସନା କରିଥିଲା। ସୋ ଏବେ ମୁଁ ବି ବସି ଯାଇଛି, ଗାଡ଼ି ଏବେ ଛାଡ଼ିବ। ହଁ, ଛାଡ଼ି ସାରିଲାଣି ଗାଡ଼ି ଏବେ ଅଲରେଡ଼ି। ତ ନେକ୍ସଟ ମୁଁ କ'ଣ ପାଇଁ ଆସିଛି, କେଉଁଠିକି ଆସିଛି, କେଉଁ କାରଣ ପାଇଁ 2 ଦିନ ପାଇଁ ଆସିଛି, ତ ସେଇଟା ବି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ଯାହା ବି କିଛି ଆସିବ ଭିଡ଼ିଓ, ମୁଁ ଆପଣଙ୍କୁ ନିହାତି ଭାବେ ଅପଡ଼େଟ୍ କରିବି। ଗାଡ଼ିରେ କିଛି ବି ଭିଡ଼ିଓ ବନାଇଲା ବେଳକୁ କିଛି ରୋଡ଼ ଦେଖାଯାଉନି, ଏତେ ଜୋର କୁହୁଡ଼ି ହେଇଛି। ଆପଣମାନଙ୍କ ଏରିଆରେ କୁହୁଡ଼ି ହେଇଛି କି ନାହିଁ ମୋତେ ଜଣେଇବେ। ଆଉ ମୁଁ ସେଠୁ ଖାନନଗରରୁ ମିଠା ଦୋକାନରୁ ଆଣିଥିଲି ତାର ଫେଭରେଟ୍ କାଜୁ ବର୍ଫି। କାଜୁ ବର୍ଫି ବାବା, କେମିତି ଲାଗିଲା କାଜୁ ବର୍ଫି? ରହୁଛି, ଜୟ ଜଗନ୍ନାଥ, thank you.